ହଁ ବାବୁ।
ବାବୁରେ, ସେନ୍ତା ହିସାବରେ ଟିକେ ଯିବାକେ ପଡବା। କେନ୍ତା ମାତ୍ରେ ଯିମା ଜାନିଛୁ?
ବତରେ ଯିମା।
ବାବୁ, ଏ କଳି ଯୁଗକେ ନେଇକରି ବାବୁରେ ଗୋଟେ ଭଜନଟେ ଲେଖିଛନ୍ ଆମର ଗୁରୁ।
ଆଚ୍ଛା।
ହଁ, ତ ସେ ହିସାବରେ ଟିକେ ଯିବାକେ ପଡବା। କେନ୍ତା ମାତ୍ରେ ଜାନିଛୁ?
ହଁ, କହ।
ସେଇଟା ମିଛ ମାୟାର ଦୁନିଆରେ ହେ ବୁଝିନେ ପାରୁ ମନୁଆ। ହେ ଦିନା ଚାରେ ତୁଇ କୋନ ରେ ହେ ବୁଝିନେ ପାରୁ ମନୁଆ। ବାବୁ, ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାରୁ ମନୁଆ। ଦିନା ଚାରେ କତି କୁନୁଆ।
क्या बात, क्या बात!
କେ ଦିନର କୁନୁଆ? 4 ଦିନର କୁନୁଆ ବାବୁ। ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାରୁ ମନୁଆ। ଦିନା ଚାରେ ତୁଇ କୁନୁଆ ରେ ବୁଝିନେ ପାରୁ ମନୁଆ। ଆଉ ମରିଗଲେ କୋଇଲି ବୋଲୁଛେ, କୋଇଲି ବୋଲୁଛେ, କୋଇଲି କାଁ ବୋଲୁଛେ?
କାଁ ବୋଲୁଛେ?
କାଉ ମରି ଯାତା ମୁଇଁ ତ ହେତି ରଜା ଖନିଆରେ ବୁଝିନେ ପାରୁ ମନୁଆ। ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାରୁ। ତ କଥାରେ କାଣା ଅଛି ଜାଣିଛୁ? ଦିନେ ଦିନେ କାଣା ହେସି ଜାଣିଛୁ? ଦାଁତ ବେଲକେ ଚନା ବି ନି ଥିସି କି ଚନା ବେଲକେ ଦାଁତ ବି ନି ଥିସି।
ଆଚ୍ଛା।
ବାବୁ, ଦାଗି ତ ତୋର ବି ଦାଁତ ପଡ଼ିଗଲାନି।
ହଁ।
ହଁ, ହେଲେ ବି ରେଗଡ଼େ ଘଷେଇକିରି ଚଲେଇଛୁ।
ହଁ ବାବୁ।
ବୁଝିପାରିଲୁ କାଁ? ସେଥିର୍ ଲାଗି ଜଗନ୍ନାଥ ଦାସ ତାଙ୍କର ଗ୍ରନ୍ଥାବଳୀରେ ପଦଟେ ଲେଖିଲେ।
କାଣା ଲେଖିଲେ?
ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଆଚ୍ଛା।
ବାବୁ, ପଦ ପଦକେ ଯଦି ସୁଧାରସ ନାଇଁ ଥିବା, ପଦ ପଦକେ ଯଦି ଅମୃତ ରସ ନାଇଁ ଥିବା, ପଦ ପଦକେ ମାନବ ସମାଜରେ ଯଦି ଶିକ୍ଷଣୀୟ ବିଷୟବସ୍ତୁ ନଥାଏ, ବାବୁରେ, ବିପିନ ଜାଲର ଚାରା ବି ଡର କରି ନେଇ ଆସେ। ବୁଝିପାରିଲୁ ବାବୁରେ? ତ ଏଇ ସଂସାରକେ ମାନବୀୟ ଶିକ୍ଷା ଜିନିଷ ରସ ଯଦି ବାବୁରେ ସେ ଗୀତରେ ନାଇଁ ଥିବା, ପଦ ପଦକେ ଯଦି ସୁଧାରସ ନାଇଁ ଥିବା ବାବୁରେ, ତାପରେ ଗଲା ଆମର ସେ ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞା ଗୀତ ନାଇଁ ଲେଖରେ ବାବୁ। ତ କେନ୍ତା ମାତ୍ରେ ସେ ଜାଣିଛୁ? ଏଟା ମିଛ ମାୟାର ଦୁନିଆରେ ବୁଝିନେ ପାର ମନୁଆ। ମିଛ ମାୟା ବାବୁ, ତୋର ସାଙ୍ଗେ ଯଦି ତୋର ଟେପନି ମାନେ ଟିକେ ଯାତେ ମତେ আর ଟିକେ ଦିଲ ଖୋଲିକି ନାଚବା ଲାଗି।
ଯିବେ, ଆରାମସେ ଯିବେ ହେଲା।
ହଁ ଆରେ, ଇ କୁଷ୍ଠ ଦୋଷ ବେଶୀ ଦେଇଛେ ନା ଧରତି ଗଲା ଲିସାନ। ଏଇଟା ମିଛ ମାୟାର ଦୁନିଆରେ ବୁଝିନେ ପାର ମନୁଆ। ବିନା ତାର ତୁଇ କୁନୁଆରେ ବୁଝିନେ ପାର ମନୁଆ। ମରିଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, ମୁଇଁ ତ ହେତି ରଜା ଖନିଆରେ ପାର ମନୁଆ। ମିଛ ମାୟାର ଦୁନିଆରେ ବୁଝିନେ ପାର।
ସଂସାରରେ ପଡ଼ିକିରି ବାବୁ, ଆମେ ଚୁଛାଟାରେ ବେକାରଟାରେ ଘାଟି ହଉଛୁ।
ହଁ, ହଁ ବାବୁ।
ବୁଝିପାରିଲୁ? ବାବୁରେ, ଦିନ ଚାରେ କରତି କୁନୁଆ।
ହଁ।
ହଁ, ଇ ମିଛ ମାୟା ସଂସାରକେ ବାବୁ ଆମେ କୁନୁଆ ଆସିଛୁ।
ଆଚ୍ଛା, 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 ଆଚ୍ଛା।
ବୁଝିପାରିଲୁ ବାବୁରେ? ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହର ପଦଟେ ଲେଖିଲେ।
ହଁ। ହଁ ବୋଲି ଲେଖିଲେ।
ଗ୍ରନ୍ଥାବଳୀ ଲେଖିଲେ।
ହଁ।
ଆରେ କେହି ରହି ନାହିଁ, ରହିବେ ନାହିଁ କି ଭାବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ
ବେଲେ।
ବାବୁ, କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ହଁ, ହଁ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ବାବୁ।
ହଁ, ହଁ।
କେନ୍ତା ମାତ୍ର ଅଛି ଜାଣିଛୁ? ବାବୁରେ, କେହି ବି ନାଇଁ ରହନ୍।
ହଁ, ହଁ।
ବାବୁରେ, କେହି ବି ନାଇଁ ରହ।
ହଁ, ହଁ।
ଆର୍ କିହେ ବି ନାଇଁ ରହୁ।
ହଁ, ହଁ।
ବେକାରଟାରେ ମନଟା ଘାଟି ହଉଛେ। ବାବୁରେ, କେନ୍ତା ମାତ୍ର ଅଛି ଜାଣିଛୁ?
କେନ୍ତା ମାତ୍ରେ?
ଏ ବାବୁ, କେଡ଼େ କେଡ଼େ ଲୋକମାନେ ନାଇଁ ରହିପାରେ।
ହଁ।
ଯେ କି ମହାନ ପୁରୁଷ, ଯେ କି ମହାତ୍ମା ଗାନ୍ଧୀ, ବାବୁରେ, ସେ ବି ତ ଏଇ ସଂସାରକେ ଦିନେ ଆସିଥିଲେ।
ହଁ। ହଁ, ହଁ। ହଁ।
ସେ କାଁ ରହିପାରିଲେ ଭାଇ?
ନାଇଁ ରେ ବାବୁ।
ନାଇଁ ରହିପାରିଲେ।
ହଁ।
ଯେ ହଉଛେ କି ଡକ୍ଟର ଆମ୍ବେଦକର, ବାବୁରେ, ସେ ବି ସଂସାରକେ ଦିନେ ଆସିଥିଲେ।
ହଁ। ହଁ।
ସେମାନେ ମାନେ କେନ୍ତା ଭଳିଆ ଲୋକ ରେ ବାବୁ?
ହଁ, ହଁ।
ସେ ତ ଦିନେ ନାଇଁ ରହିପାରି।
ହଁ।
ଆର୍ ଆମେ କିଏ ଯେ ରହମା?
ଓ ହୋ!
ଆରେ, ସେଥିଲାଗି କଥାରେ କାଣା ଅଛି ଜାଣିଛୁ? ଆସିଥିଲେ କେତେ, ଆସୁଛନ୍ତି ଆହାରୁ ଆଇବେ କେତେ।
ହଁ।
ଆର୍ ଇନୁ ଛାଡ଼ି ଗଲା ବେଲେ କାଣା କହ ଧରି ନେବୁ ତୋର ହାତେ?
ହଁ, ହଁ।
କାଣା କାଣା ନେବୁ ଭାଇ?
କିଛି ନାଇଁ।
ଆରେ, ହେ ବିଲ୍ଡିଂ ମୋଟା, ହେ ଚାନ୍ଦୁଆ ସାର୍ଟ ମୋଟା, ହେ କାର ଗାଡ଼ି ମୋଟା, ହେ ଧନ ସମ୍ପତ୍ତି ମୋଟା, ହେ ତାର ଘର ତରାରେ ବି ହେ 2 ଡିସମିଲ ଅଛେ ମୋଟା।
ହେତା ଯେନ୍ତା ହେଇଛୁ ହେନ୍ତା ହେଇଯିବୁ ଠିକ।
ହଁ, ହଁ, ବାବୁରେ, କାଣା କାଣା ଧରିକିରି ଆସିଥିଲୁ ଭାଇ?
କିଛି ନାଇଁ।
ବାବୁରେ, ମନଟା ଚୁଛା ଜାଗା ହାତୀ ହଉଛି।
ହଁ, ହଁ।
ବୁଝିପାରିଲୁ?
ହଁ।
ତୋର କିଛି ନୁହେଁ।
ହଁ।
କି କିଛି ବି ଧରିକିରି ନାଇଁ ଆସିପାରୁ।
ହଁ।
ବୁଝିପାରିଲୁ ବାବୁ? ସେଥିର୍ଲାଗି କାଣା ଅଛି ଜାଣିଛୁ? ସେ ଭଗବାନଙ୍କର ତାଙ୍କର ସଂସାର ଦେଶ ଦୁନିଆକେ ଯେହେତୁ ଆମେ ଆସିଛୁ, ସେ ଠାକୁରଙ୍କର ପାଖରେ ମନ ପ୍ରାଣ ଭାବ ଭକ୍ତି ଯଦି ଲଗେଇଥିମା ରେ ବାବୁ, ନିଶ୍ଚିତ ଆମକୁ ବୈକୁଣ୍ଠପୁରରେ ସ୍ଥାନ ମିଳିବ।
ହଁ। ହଁ। ଓ ହୋ!
ବାବୁ, ଦିନ ଚାରେ କରତି କୁନୁଆ।
ହଁ।
ବାବୁରେ, ସେ 4 ଦିନ କୁନୁଆ କାହାର ଘରକେ ଯାଏସନ୍?
କାହାର ଘରକେ ଯାଏସନ୍?
ବାବୁରେ, କୁନୁଆ ଯାଏସନ୍ ବନ୍ଧୁ ଘରକେ।
ହଁ।
ସେଟା କେନ୍ ବନ୍ଧୁ ଜାଣିଛୁ?
କେନ୍ ବନ୍ଧୁ?
ସେ ହେଲେ ଜଗବନ୍ଧୁ।
ହଁ।
ସେ ହେଲେ ଦୀନବନ୍ଧୁ।
ହଁ।
ବାବୁରେ, ସେ ଜଗବନ୍ଧୁ ଦୀନବନ୍ଧୁଙ୍କର ସଂସାରକେ ଆମେ କୁନୁଆ ଆସିଛୁ।
ହଁ। ଆଚ୍ଛା, ଆଚ୍ଛା।
ହଁ, ଏଇଟା ହଉଛେ ତାଙ୍କର ଦେଶ ଦୁନିଆ।
ହଁ।
ବାବୁରେ, ଏଇଟା ତାଙ୍କର ସଂସାର।
ହଁ।
ତାଙ୍କର ସଂସାରକେ ଆମେ କୁନୁଆ ଆସିଛୁ।
ହଁ, ହଁ।
କେତେ ଦିନ ଲାଗି ଆସିଛୁ?
କେତେ ଦିନ ଲାଗି?
ନା, ଚାରେ କର ଲାଗି ଆସିଛୁ।
ଆଚ୍ଛା, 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 ଆଚ୍ଛା।
ହଁ, ତ ସେ 4 ଦିନ କେନ୍ କେନ୍ଟା?
କେନ୍ କେନ୍ଟା ବାବୁ?
ବାବୁରେ, ପ୍ରଥମରେ ଯେତେବେଳେ ମାତୃଗର୍ଭରେ ବାହାରିକିରି ବାବୁ, ଭୂମିରେ ପଡ଼ିଲୁ।
ହଁ। ହଁ।
ଶିଶୁ ଅବସ୍ଥା।
ହଁ।
ଏଇଟା ହେଲା ବାବୁରେ ପ୍ରଥମରେ 1 ଦିନ।
ହଁ।
ତାପରେ ହେଲା ଈଶ୍ୱର ଅବସ୍ଥା।
ହଁ।
କେତେଟା ହେଲା?
କେତେଟା?
2 ଦିନ।
ହଁ।
ତାପରେ ହେଲା ଯୁବା ଅବସ୍ଥା।
ହଁ।
ତାପରେ ହେଲା ବୃଦ୍ଧ ଅବସ୍ଥା।
ହଁ, ହଁ।
ବୁଝିପାରିଲୁ? ଇଟା ହେଲା ବାବୁ 4 ଦିନର କୁନୁଆ।
ହଁ।
ଏଇ 4 ଦିନକୁ ଯଦି କୁନୁଆ ସରିଯିବା ବାବୁ, ତୁଇ ଯେନ୍ ଜାଗାରୁ ଆସିଥିଲୁ, ସିଧା ସେ ଜାଗାକେ ଚାଲିଯିବୁ।
ହଁ। ଆଚ୍ଛା, ଆଚ୍ଛା।
ହଁ, ବାବୁ, ସେଥିଲାଗି କହିଛେ, କେହି ରହି ନାହିଁ, କେହି ବି ନାଇଁ ରହ।
ହଁ।
ଆର୍ କେହି ବି ନାଇଁ ରହି, ଆର୍ କେହି ବି ନାଇଁ ରହୁ ଜାଗାରେ ବାବୁ।
ହଁ। ହଁ, ହଁ।
ବୁଝିପାରିଲୁ? ତ ସେଥିର୍ଲାଗି ବାବୁରେ ସେ ଠାକୁରଙ୍କର ପାଖରେ ଆମେ ଟିକେ ମନ ପ୍ରାଣ ଭାବ ଭକ୍ତି ଲଗାବା।
ଆଚ୍ଛା, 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 ଆଚ୍ଛା।
ସେ ଠାକୁର କେନ୍ତା ଲୋକଟେ ଜାଣିଛୁ?
କେନ୍ତା ଲୋକ?
ହଁ। ଆରେ ଭାବକୁ ନିକଟ ଭାବକୁ ଦୂର, ବାବୁରେ, ଭାବର ସିନା ଠାକୁର। ଭାବିର ଲୋକଙ୍କୁ ଯାଇ ନ ପଚାର ଯେ, ବାବୁରେ, ସେ ମଥୁରାକୁ କେତେ ଦୂର। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ। ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ବାବୁ, ଟିକେ ଲେସି ହଉଛି। ହଁ, ଗରମ ଚା ପିଆ ଦରକାର କାଁ? ହଁ, ବାବୁ, ତ ସେ ତୁଇ ମା ଗର୍ଭରୁ, ମାତୃଗର୍ଭରୁ ଯେନ୍ ଜ୍ଞାନଟା ଧରିକିରି ଆସିଥିଲୁ, ସେ ଜ୍ଞାନକେ ପାସରି ଦେଲୁ। ହେଲେ ଇନୁ କେନ୍ ଜ୍ଞାନ ପାଇଲୁ ଯେ? କେତେ ଦେଖାଉ ଜ୍ଞାନୀ ପଣି। ମିଛ ମାୟାର ଦୁନିଆରେ ବୁଝି।
ତ ସେ ଠାକୁର କେନ୍ତା ଲୋକଟେ ଜାଣିଛୁ?
କହିଦେ।
ହଁ ବାବୁରେ, ଭାବକୁ ନିକଟ ଭାବକୁ ଦୂର, ଭାବର ସିନା ଠାକୁର। ଭାବିଲା ଲୋକଙ୍କୁ ଯାଇନ ପଚାର ଯେ ସେ ମଥୁରାକୁ କେତେ ଦୂର।
ଆଚ୍ଛା।
ବାବୁ, ଓ ଭାବକୁ ନିକଟ ସମସ୍ତେ ଜାଣିଛ, ଭାବକୁ ନିକଟ ସମସ୍ତେ କହିଛ, ସମସ୍ତେ କହେସନ୍, ଆର୍ ଅଭାବକୁ ଦୂର।
ହଁ। ହଁ। ହଁ।
ବାବୁରେ, ଇ କଥାଟା ସବୁ ଆଜ୍ଞା ମାନେ ଜାଣିଛ।
ଓ। ଓ ହୋ।
ତ ସେ ଭାବକୁ ନିକଟ କେନ୍ ଜାଗାରେ ଅଛି?
କେନ୍ ଜାଗାରେ ଅଛି?
ଆର୍ ଅଭାବକୁ ଦୂରତା କେନ୍ ଜାଗାରେ ଅଛି?
ହୋ।
ବାବୁରେ, ସେ କଥା ଟିକେ ଜାଣିବାକେ ପଡବା।
ହଁ।
କେନ୍ ଅଛି ସେଟା?
କେନ୍ ଅଛି?
ବାବୁରେ, ମହାଭାରତରେ ଅଛି।
ହଁ।
କିଏ ଲେଖିଛନ୍ ଜାଣିଛୁ?
କିଏ ଲେଖିছে?
ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ ରେ ବାବୁ।
ଆଚ୍ଛା।
କେନ୍ତା ପତ୍ର ଅଛି ସେଟା ଜାଣିଛୁ?
ପତ୍ର ଅଛି।
ବାବୁରେ, ଯେତେବେଳେ ମୃଗୁଣୀକୁ ରେ ବିପତ୍ତି ପଡ଼ିଲା, ବାବୁରେ, ଯେତେବେଳେ ମୃଗୁଣୀକୁ ରେ ବିପତ୍ତି ପଡ଼ିଲା, ଆକୁଳେ ଡାକଇ ରକ୍ଷା କର ଚୋକା ବଳା। ଆକୁଳେ ଡାକଇ ରକ୍ଷା କର ନନ୍ଦଲାଲା। ବାବୁରେ, ସେ ଶୂଦ୍ରମୁନି ସାରଳା ଦାସ କେନ୍ତା ପ୍ରକାର ଲେଖିଛନ୍ ବାବୁ ଜାଣିଛୁ? ଯେତେବେଳେ ଗୋଟେ ମୃଗୁଣୀଟାକେ ବିପଦ ପଡିଯାଇছে ବାବୁ, ସେଇ ସମୟରେ ମୃଗୁଣୀ ଚିନ୍ତା କରୁଛେ।
ହଁ।
ବାବୁରେ, ଭଗବାନଙ୍କୁ ଡାକୁଛେ।
ହଁ।
କେନ୍ତା ପ୍ରକାର ସେ ଡାକୁଛେ ଜାଣିଛୁ?
ହଁ।
ଏ ବାବୁ, ସେ ମୃଗୁଣୀକେ ଗୋଟେ ବିପଦ ପଡି ଯାଇଥିଲା।
ହଁ।
ହଁ, ସେଇ ସମୟରେ ଭଗବାନଙ୍କୁ ଡାକୁଛେ।
ହଁ।
ବାବୁରେ, ସେ ମୃଗୁଣୀ କାହାର କବଳରେ ପଡିଥିଲା ଜାଣିଛୁ?
ହଁ।
ବାବୁରେ, ଗୋଟେ ଶବର କବଳରେ ପଡିଥିଲା ଏବଂ ଗୋଟେ ବାଘ କବଳରେ ପଡିଯାଇଥିଲା, ବୁଝିପାରିଲେ?
ଆଚ୍ଛା। ହଁ।
ସେହି ସମୟରେ ଭଗବାନଙ୍କୁ ଚିନ୍ତା କରୁଛି।
ହଁ।
କେନ୍ତା ମାତ୍ରା ସେ ଜାଣିଛୁ?
ବାବଦରେ।
ଏ ବାବୁ, ସେ ଶବର ମାରବାର ଲାଗି କେନ୍ତା କରିଥିଲା ଜାଣିଛୁ?
ହଁ।
ବାବୁରେ, ଏକ ପାଖେ ଅଗ୍ନି ଦେଖ ଆର ପାଖେ ଡାଳ। ଏକ ପାଖେ ଅଗ୍ନି ଦେଖ ଆର ପାଖେ ଡାଳ। ବାବୁରେ, ଆର ପାଖେ ଶ୍ୱାନ ଅଛି, ଆର ପାଖରେ ଶବର। ବାବୁରେ, ସେ ମୃଗୁଣୀକେ ମାରବାର ଲାଗି କେନ୍ତା କରିଥିଲା ସେ ଶବର ଜାଣିଛୁ?
ହଁ।
ଗୋଟେ ପଟେ ବାବୁରେ ଅଗ୍ନି ଲଗେଇ ଦେଇଛେ, ଜୁଏ ଜାଳି ଦେଇଛେ।
ହଁ।
ଆର ଗୋଟେ ପଟରେ ବାବୁ ଡାଲ ଛେକି ଦେଇଛେ।
ହଁ।
ଆର ଗୋଟେ ପଟେ ଶ୍ୱାନ ବଲନ୍ତେ ହେଲା ଗୋଟେ କୁକୁରକେ ଯୁଗେଇ ଦେଇଛେ।
ହଁ।
ଆର ଗୋଟେ ପଟେ ନିଜେ ଶର ସନ୍ଧାନ କରି ବାବୁରେ ଶବର ବସିଛି।
ହଁ। ଦୁଃଖିକିରି ବୋଲছে ବାହୁଲେ ମାରମି ବୋଲିକିରି।
ହଁ, ବୋଇଲେ ସେ ଶବର ବାବୁରେ ସେ ମୃଗୁଣୀ ଆର କେନାରେ ଯାଇ ପାରବା ଭାଇ?
କେହାନି ଆଉ ନାଇଁ।
ସେହି ସମୟରେ ବାବୁରେ ଭଗବାନଙ୍କୁ ଚିନ୍ତା କରୁଛି।
ହୋ।
କେନ୍ତା ମାତ୍ରେ ସେ ମୃଗୁଣୀ ଡାକୁଛେ ଜାଣିଛୁ?
ବାବଦରେ।
ହେଲେ ଗୋଟେ କଥା ହରେ, ମତେ ଗୋଟେ କଥା ବାଧୁଛେ ପ୍ରଭୁ।
ହଁ।
ବାବୁରେ, ସେ ମୃଗୁଣୀ ଯେ କେନ୍ କଥା ବାଧୁଥିଲା ଜାଣିଛୁ?
ହଁ।
ହେ ମୋର ପଛେ ପଛେ ଆସୁଛନ୍ତି ମୋର ବାଳୁତ ନନ୍ଦନ। ହେ ମୋର ପଛେ ପଛେ ଆସୁଛନ୍ତି ମୋର ବାଳୁତ ନନ୍ଦନ। ଆଜି ତାଙ୍କୁ ମାରିଲ ସତେ আর ନେବା ହୋ ଜୀବନ। ଆଜି ପୁତ୍ର ମୋର ହେଣକି ମୁହିଁ আর ଦେଖିବି ନୟନ। ବାବୁରେ, ମା ଗୁଲଗୁଲା ହେଇକିରି କାନ୍ଦୁଛେ।
ଆଚ୍ଛା।
ଆରେ, ମତେ ହେଲେ ମାରିଲେ ସେଟା ଶବର।
ହଁ। ହଁ।
ହେଲେ ପ୍ରଭୁ, ମୋର ଚାରିଟା ଛୁଆ ଅଛନ୍। ହରେ, ହେ ଚାରିଟା ଛୁଆ ସନ୍ତାନ ଇଏ ସଂସାରକେ ଦେଖବା ଲାଗି ଆସିଛନ୍।
ହଁ। ହଁ।
ଆରେ ସେମାନେ କାଁଟା ଜାଣିଛନ୍ ପ୍ରଭୁ?
ହଁ।
ଆଜି ସେଟାକୁ ଯଦି ମାରିଦେବା ବୋଲେ ମୁଇଁ କେନ୍ତା କରି ସହିପାରମି ବୋଲଛ।
ହଁ। ହଁ।
ବାବୁରେ, ଯେନ୍ ମା ମାନେ 10 ମାସ 10 ଦିନ ଗର୍ଭରେ ଜନ୍ମ କରିଛନ୍ ବାବୁ, ଯଦି ସେ ମାଙ୍କର ଆଗରେ ତାର ପିଲାକୁ ମାରି ଦିଆଯାଉଛେ, କେନ୍ ମାର ଜୀବନ ସହିବା ବାବୁ କହ ତ?
ହଁ। ହଁ। ନାଇଁ ଠରେ।
କେହି ନାଇଁ ଥରେ।
ହଁ।
ଆରେ, ମୁଁ ଯେତେ ପଶୁ ଜନ୍ତୁରେ ଜନ୍ମ ହେଲେ ପ୍ରଭୁ, ଆଜି ମୋର ଛୁଆ ମାନଙ୍କୁ ଯଦି ମୋର ଆଗରେ ମାରି ଦିଆଯାଉଛେ, ମୁଇଁ କେନ୍ତା କରି ଧୈର୍ଯ୍ୟ ଧରି ପାରମି ହରିବେ?
ଓ। ହଁ। ହଁ।
ହଁ ହଁ।
ସେ ସମୟରେ ଭଗବାନ କେନେ ଥିଲେ?
କେନେ?
ବାବୁରେ, ଭଗବାନ ଯାଇକିରି ବୈକୁଣ୍ଠପୁରରେ ଥିଲେ।
ହଁ।
ଆଉ ସେ ମୃଗୁଣୀ କେନ୍ ଡାକୁଥିଲା?
କେନେ?
ବାବୁ, କେନୁ ଡାକୁଥିଲା ଜାଣିଛୁ? ଆଗ ସୁବାହୁ ବନ ବୈକୁଣ୍ଠ ସହସ୍ରେ ଯୋଜନ, ସତେ କି ନିକଟେ ପ୍ରାୟ ଶୁଭେ ଘନ ଘନ। ବାବୁରେ ମୌସିରା, ସେ ମୃଗୁଣୀ କେନ ଡାକୁଥିଲା?
ହଁ।
ବାବୁରେ, ସୁବାହୁ ବନ ବୈକୁଣ୍ଠ ସହସ୍ରେ ଯୋଜନ, ସତେ କି ନିକଟେ ଡାକି ପ୍ରାୟ ମୋର ଶୁଭେ ଘନ ଘନ।
ହଁ। ହଁ।
ବାବୁରେ, ତ ଭଗବାନ କାଣା ଚିନ୍ତା କଲେ ବୈକୁଣ୍ଠପୁରରେ ରହିକରି?
ହଁ। କାଣା ଚିନ୍ତା କଲେ?
ବାବୁରେ, ସତେ କିଏ ମୋର ପାଖେ ଗୋଟେ ଡାକ ଦଉଛେ, ମୋର କାନ୍ତରେ ଗୋଟେ କିଏ ଡାକୁଛେ ବୋଇଲେ, ବାବୁରେ, ବୈକୁଣ୍ଠପୁର ତ୍ୟାଜ୍ୟା କରି ଆସିକି ସେ ମୃଗୁଣୀକୁ ଉଦ୍ଧାର କରିଥିଲେ।
ହଁ ହଁ। ହଁ। ହଁ ହଁ।
କାହିଁକି?
କାହିଁକି?
ବାବୁରେ, ସେ ମୃଗୁଣୀର ଡାକରେ ବାବୁରେ ଭକ୍ତି ଥିଲା, ଭାବ ଥିଲା।
ହଁ ହଁ। ହଁ।
ବାବୁରେ, ଏଇଟା କୁହାଯାଏସି କାଣା ଜାଣିଛୁ?
ହଁ।
ଭାବକୁ ନିକଟ।
ହଁ।
ହଁ ବାବୁରେ, ସେ ମୃଗୁଣୀର ଭାବ ଥିଲା ବୋଲିକିରି ବାବୁ ଆଜି ସେ ଭଗବାନ ବାବୁରେ ଲକ୍ଷେ ଯୋଜନରେ ଥାଇକି ତାଙ୍କ ଡାକ ଶୁଣି ପାରିଥିଲେ।
ହଁ। ଆଚ୍ଛା ଆଚ୍ଛା।
ତ ଭାବକୁ ଦୂରତା କେନେ ଅଛି?
କେନେ?
ବାବୁରେ, ରାମାୟଣରେ ଅଛି।
ଆଚ୍ଛା।
କେନ୍ ରାମାୟଣରେ ଅଛି?
ହଁ।
ବାବୁରେ, ଆନନ୍ଦ ରାମାୟଣରେ ଅଛି।
ହଁ।
ହଁ, ଦିନେ ରାମ, ଲକ୍ଷ୍ମଣ ଏବଂ ସୀତା ବାବୁ ବାବୁରେ ପଞ୍ଚବଟୀ ବନକେ ଏଇଟା ବନବାସ କରି ଯାଇଛନ୍, ପିତୃ ସତ୍ୟ ପାଳିକି ଯାଇଛ ରେ ବାବୁ।
ହଁ। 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 ହଁ।
ହେ ସମୟରେ କାଁ ହେଇଛେ? ଗୋଟେ ସୁନାର ମୃଗୁଣୀଟେ ଆସିଛେ।
କାଣା ହେଇছে? ହଁ।
ବୁଝିପାରିଲୁ ବାବୁ?
ହଁ। ହଁ।
ଆଜ୍ଞା ମାନଙ୍କୁ ବୋର ଗଲା ଲାଗୁଥିବା, ବୁଝିପାରିଲୁ?
ହଁ ହଁ। ହଁ।
ହେଲେ ଗୋଟେ କଥା, ଆମରଟା ଗଲେ ରେ ବାବୁ ଟ୍ରେନ ଲାଇନ ଯେନ୍ତା ଲମିଥିସି ହେନ୍ତା ମାର ବାଟେ ଘାଟେ ଅଟକା ଛଟକା ନାଇଁ ଚାଲେ, ବୁଝିପାରିଲେ ବାବୁରେ?
ହଁ। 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 ଆଚ୍ଛା ଆଚ୍ଛା। ହଁ।
ସେ ସମୟରେ କାଣା ହେଇଛେ ବାବୁରେ?
କାଣା ହେଇছে?
ସେ ଆନନ୍ଦ ରାମାୟଣର କଥାରେ କାଣା ହେଇଛେ ବାବୁରେ?
ହଁ।
ସେ ସୁନାର ମୃଗୁଣୀ ପଟେ ଆସିଥିଲା ବନକେ।
ହଁ ହଁ। ହଁ।
ହଁ, ଆର୍ ସେ ସୁନାର ମୃଗୁଣୀକେ ବାବୁରେ କିଏ ଦେଖିଦେଲେ?
ହଁ।
ବାବୁରେ, ସେ ଜାନକୀ ମା ସୀତା ଦେବୀ ଦେଖିଦେଲେ।
ହଁ। ହଁ।
ବାବୁରେ, ରାମଚନ୍ଦ୍ର ଭଗବାନ କାଁ ବୋଇଲେ?
ହଁ।
ସ୍ୱାମୀ ଗୋ, ମତେ ହେ ମୃଗଟା ମାରିଦେବାକେ ପଡବା।
ହଁ।
ହଁ ବାବୁରେ, ତାପରେ କାଁ କଲେ?
ହଁ।
ରାମ ଏବଂ ଲକ୍ଷ୍ମଣ ସେ ମୃଗ ମାରବାର ଲାଗି ଯାଇଛନ୍।
ହଁ।
ଏଇ ସମୟରେ କାଁ ହେଇଛେ ବାବୁରେ?
ହଁ।
ସେ ଲଙ୍କାର ଦଶାନନ ମୂର୍ଖ ରାବଣ ଆସିକିରି ବାବୁ ସୀତାଙ୍କୁ ଚୁରେଇ ନେଇ ଯାଉଛି।
ହୋ ହୋ।
ସେଇ ସମୟରେ ସୀତା ଦେବୀ କାଁ ବୋଲିକି ଡାକୁଛ?
କାଣା ବୋଲେ?
ଏ ବାବୁ, ଆଗ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ।
ଓ।
ବାବୁ, ଇ ଗୁଟେ ଥିଲେ ନ ଚଲବା?
ଓ। ହଁ।
ହଁ,
ହେତି ହେବା।
ଠିକ ଅଛି। ହଁ, ଏ ବାବୁ, ଆଗ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ହେ କିମ୍ପା ନ ଶୁଣୁଛ କହ, ହେ କିମ୍ପା ନ ଶୁଣୁଛ କହ, ହେ ଅଧମ ବିପିର ଚିତ, ଜୟ ଜୟ ହେ ଜଗନ୍ନାଥ, ଜୟ ଜୟ ହେ ଜଗନ୍ନାଥ। ବାବୁରେ, ସେହି ସମୟରେ କାଁ ହେଇଛେ ବାବୁ? ଯେତେବେଳେ ବାବୁରେ ସେ ରାବଣ ଭଗବାନ କାଇଁ ଲାଗି ନାଇଁ ଶୁଣିଲେ ବାବୁରେ, ଲକ୍ଷେ ଯୋଜନର ବାବୁରେ ମୃଗୁଣୀ ଡାକ ଶୁଣି ପାରିଥିଲେ ସହସ୍ରେ ଯୋଜନରୁ, ତାପରେ ଲକ୍ଷେ ଯୋଜନ ଗଜର ଡାକ ଶୁଣି ପାରିଥିଲେ। ରାମଚନ୍ଦ୍ର ଭଗବାନ କେତେ ଦୂରତା ଯାଇଥିଲେ ଯେ ମା ସୀତା ଦେବୀଙ୍କର ଡାକଟା ନାଇଁ ଶୁଣି ପାରିଲେ। ବାବୁ, କାହିଁକି ଲାଗି ନାଇଁ ଶୁଣିଲେ? ସାର୍କେ ଟିକେ ଯିବାକେ ପଡବା ବାବୁରେ। ଯେତେବେଳେ ବାବୁରେ ସେ ପଞ୍ଚବଟୀ ବନରେ ପ୍ରବେଶ କରିଥିଲେ, ସର୍ବପ୍ରଥମରେ କିଏ ଆସିଥିଲା ଜାଣିଛୁ?
କିଏ ଆଇଥିଲା?
ବାବୁରେ, ସୂର୍ପନେଖା ଆସିଥିଲା।
ହଁ।
ହଁ, ରାମଚନ୍ଦ୍ର ଭଗବାନ ଜାଣି ପାରିଲେ। କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଆଗ ସୀତା ଦେବୀ, ତମେ ଟିକେ ସଜାଗ ରହିଯାଅ, ତମେ ଟିକେ ଜାଗ୍ରତ ରହିଯାଅ ବୋଇଲେ। କାଁ ହେଲା ଗୋ ସ୍ୱାମୀ ଯେତେବେଳେ ବୋଇଲେ ସୀତା ଦେବୀ, କାଁ ହେଲା ଜାଣିଛ? ବାବୁରେ, ଏବେ ଲଙ୍କା କାଣ୍ଡ ଆରମ୍ଭ ହବା। କାଁଟା ହବା? ଲଙ୍କା କାଣ୍ଡ ଆରମ୍ଭ ହବା। କେନ୍ତା ଗତିରେ ହବା ଗୋ ସ୍ୱାମୀ ଯେତେବେଳେ ବୋଇଲେ, ଆରେ ବାବୁ, ଏଇ ସମୟରେ କାଁ ବୋଲିକିରି ସେ ରାମଚନ୍ଦ୍ର ଭଗବାନ କହୁଛନ୍ତି ଜାଣିଛୁ?
ହଁ ବୋଲିକିରି।
ଏ ବାବୁ, ସପ୍ତ ରାଣ୍ଡେନମ ସପ୍ତ କାଣ୍ଡେନମ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ହଁ।
ସପ୍ତ ରାଣ୍ଡେନମ ସପ୍ତ କାଣ୍ଡେନମ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସାତଟା ରାଣ୍ଡକୁ ସାତଟା କାଣ୍ଡ ହେଇଯିବ ସୀତା ଦେବୀ।
ହଁ।
আর ବର୍ତ୍ତମାନ ଆସିଗଲା ଏବେ ସୂର୍ପନେଖା ରାଣ୍ଡ।
ହଁ।
ଇ ରାଣ୍ଡ ଲାଗି ଆଜି ଲଙ୍କା କାଣ୍ଡ ଆରମ୍ଭ ହେବା।
ହଁ।
ଆଉ ତମେ ଟିକେ ସଜାଗ ରହିଯାଅ। ବୁଝିପାରିଲୁ ବାବୁ? ତାପରେ ସୀତା ଦେବୀ କାଁ କଲେ?
କାଁ କଲେ?
ତାପରେ ମୋର ସ୍ୱାମୀ ଠିକ କହୁଛନ୍ ବୋଇଲେ।
ହଁ।
আর ତିନିଟା ରୂପ ହେଇଗଲେ ବାବୁ।
ହଁ।
ସେଟା କେନ୍ କେନ୍ଟା ଜାଣିଛୁ?
କେନ୍ କେନ୍ଟା?
ବାବୁରେ, ସତ, ରଜ ଏବଂ ତମଗୁଣୀ ସୀତା।
ହଁ। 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 ଆଚ୍ଛା।
ବୁଝିପାରିଲୁ? ସତ ସୀତା ଯାଇକିରି କେମନେ ରହିଲେ?
ହଁ।
ବାବୁ, ସତ ସୀତା ଯାଇକିରି ଅଗ୍ନିରେ ରହିଲେ।
ହଁ।
ତାପରେ ସତ ରଜ ସୀତା କେମନେ ରହିଲେ?
କେମନେ?
ଆଉ ରାମଙ୍କର ବାମ ଅଙ୍ଗ ବାବୁରେ ଶକ୍ତି ସ୍ୱରୂପରେ ରହିଲେ।
ହଁ।
আর ସେ ତମଗୁଣୀ ସୀତା କେନେ ଥିଲେ?
ଏ ସଜ୍ଜନ କୁଡ଼ିଆରେ।
ହଁ, ବାବୁରେ, ସେ କୁଟୀରରେ ଥିଲେ।
ଓହୋ।
ଆର୍ ସେ ରାବଣ କାହାକେ ଚୁରଉଥିଲା?
ଆର୍ କାହାକେ? ସେ ମାୟା ସୀତା।
ହଁ, ସେ ତମଗୁଣୀ ସୀତାକେ ରେ ବାବୁ। ହଁ, ତ ସେ କାଁ ବୋଲୁଛନ୍ ଜାଣିଛୁ? ଆଗ ତମଗୁଣୀ ହେ ସୀତା ତମେ ଡାକିଲା ସେ କ୍ରୋଧ ପୁନେ ଗୋ, ତେଣୁ ନା ଶୁଣିଲି କନେ। ହେ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁନେ ଗୋ, ତେଣୁ ନା ଶୁଣିଲି। ବାବୁରେ, ସେ ତମ ଗୁଣରେ ଡାକୁଥିଲେ ବୋଲିକିରି ବାବୁ ଭଗବାନ ସେ ଡାକକେ ନାଇଁ ଶୁଣିଲେ।
ତାର ଗର୍ବ କରିକି ଡାକଲା କି?
ହଁ ବାବୁରେ, ଭଗବାନ କାହିଁ ଲାଗି ନାଇଁ ଶୁଣନ୍ ଜାଣିଛୁ? ଆଗ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କିନୁ ଶୁଣତି, ସେ ଡାକ କିନୁ ଶୁଣତି। ଏ ବାବୁ, ସେ ତମ ଗୁଣରେ କେନ୍ତା ହିସାବରେ ଡାକୁଥିଲେ ଜାଣିଛୁ? ହେ ରାମଚନ୍ଦ୍ର ଭଗବାନ, ତମେ କେମନେ ଅଛ? ତମେ କାହିଁ ଯାଇଛ? ତମକୁ ପରେ ମୁଇଁ ବିହା ହେଇଛେ, ତମେ ପରେ ମୋର ସ୍ୱାମୀ। ବାବୁରେ, ଗର୍ବ ଭଗବାନ ସହି ନି ପାରନ୍। ବାବୁରେ, ତମ ଗୁଣ ଗର୍ବ ଅହଙ୍କାର ଭଗବାନ ସହି ନି ପାରନ୍। ସେଥିର୍ଲାଗି ନାରଦ କେ ଦିନେ କାଁ ବୋଲିକିରି କହିଥିଲେ ଭଗବାନ ଜାଣିଛୁ? ନାହଂ ତିଷ୍ଠାମି ହୃଦୟ ଚ ମଦ୍ଭକ୍ତ ଯତ୍ର ଗାନ୍ତି ତତ୍ ତିଷ୍ଠାମି ନାରଦ।
ହଁ ସାର୍, ଟିକେ କହୁନ୍, ସାର୍, ଟିକେ କହୁନ୍।
ବାବୁରେ,
ତ୍ରାହି ଲକ୍ଷ୍ମଣ ବୋଲି କାହିଁକି ଡାକିଥିଲେ ସାର୍, ଟିକେ କୁହନ୍ତୁ।
କାଁ ବୋଲ?
ତ୍ରାହି ଲକ୍ଷ୍ମଣ ବୋଲି ଡାକିଥିଲେ ରାମଙ୍କ ନାଁ, ତ୍ରାହି ଲକ୍ଷ୍ମଣ ବୋଲି ଡାକିଥିଲେ କି ନାଇଁ? ହଁ, ସେଟା କାହିଁକି ଡାକିଥିଲେ ସାର୍, ଟିକେ କହୁନ୍।
ବାବୁ, ଠିକ କଥାଟେ ପଚରେଇଛ। କାଁ ବୋଲିକି ଡାକିଥିଲେ ଜାଣିଛୁ ବାବୁରେ? ଏ ବାବୁ, ଠିକ ଅଛି ଆଜ୍ଞା, ଗୋଟେ କଥାଟେ ପଚରେଇଛନ୍, ଠିକ ଅଛି, କହିଦେମା ଯେ କାହିଁ ଲକ୍ଷ୍ମଣ କାହିଁ ଥିଲା ବି ଡାକିଥିଲେ। ହଁ, ସେ କଥା ଟିକେ ବୁଝେଇକି କହିବାକେ ପଡବା ରେ ବାବୁ। ହଁ, ଟିକେ ସୁରେ ସୂତ୍ରେ ଯିବାକେ ପଡବା। ବୁଝିପାରିଲେ ବାବୁ?
ହଁ।
ସୀତା ହେଲା ଭାବକୁ ଦୂରତା।
ହଁ।
ସୀତାଙ୍କର ଅଭାବ ଥିଲା ବୋଲିକିରି ବାବୁ ଭଗବାନ ସେ ଡାକେ ନାଇଁ ଶୁଣିଲେ।
ହଁ। ହଁ।
ବୋଲେ କାଁ ବୋଲି ପଚରେଇଛ? କାହିଁ ଲକ୍ଷ୍ମଣ କାହିଁକି କୁହାଗଲା?
ହଁ।
ଆହୋ ଶୁଣ ଶୁଣ ସୁଖ ଜନ ଦେଉଛି ବୁଝାଇ। ଆହୋ ଶୁଣ ଶୁଣ ସୁଖ ଜନ ଦେଉଛି ବୁଝାଇ। ପଚାରିବା ପ୍ରଶ୍ନ ଗୋଟି ଆଜ୍ଞା ଶୁଣ ମନ ଦେଇ। ଆଜ୍ଞା ପଚାରିବା ପ୍ରଶ୍ନ ଗୋଟି ଶୁଣ ମନ ଦେଇ। ବାବୁରେ, ଦିନେ କାଁ ହେଇଛେ ଜାଣିଛୁ? ସେଇ ଆଗ ମାରୀଚକୁ ଆଜ୍ଞା ଦେଲା ଲଙ୍କା ଦଶାନନ।
କହିବେ ନା ପଡ଼େ, କହିବେ ନା ପଡ଼େ ବୋଇଲେ ଆରେ
ଆଗ ମୁଗୁନି ହରିଣ ତୁହି ଚଳି ବନ, ଗୁଣି ହରିଣ ତୁହି ଆଗ ଚଳି ଯିବୁ ବନ।
ନାଇଁ କହିବେ, କହିବେ ଯେ କହିବେ।
ଲଙ୍କାର ଦଶାନନ ରାବଣ କାଁ ବଏଲା ବାବରେ, ମାରୀଚକୁ ଦିନେ ଆଜ୍ଞା ଦେଖିରି କହିଲା, କାଁ ବୋଲିକିରି ବାବୁ ଜାଣିଛୁ? ଯେତେବେଳେ ସେ ସୂର୍ପନେଖାର ଭାବରେ ମାନେ ତାଙ୍କର ନାସା ଛନ୍ଦନ କରିଦେଇଥିଲେ, ହଁ ବାବରେ, ସେ ଲକ୍ଷ୍ମଣ ବାବରେ ତ ଯେତେ ପ୍ରକାର ଚେଷ୍ଟା କଲା ରାବଣରେ ବାବୁ, ତାକୁ ଶାସନ ନାଇଁ କରିପାରିଲା, ବୁଝିପାରିଲୁ? ତ ମାରୀଚକେ ଡାକିଦେଲା, କାଁ ବୋଲିକି ଜାଣିଛୁ? ଆଜି ତୁଇ ମାୟା କୁରଙ୍ଗୀ ରୂପ ଧରା ଯାଇକି ପଞ୍ଚବଟୀ ବନରେ ବୁଲ।
ହଁ, ଆଚ୍ଛା ଆଚ୍ଛା।
ହଁ, ଆଜକେ ଟିକେ ଆସ ଆଜ୍ଞା, କେତେଟା ପଚରା ହଉଛି ବାବୁରେ। ସେଥିଲାଗି କଥାରେ କାଣା ଅଛି ବାବୁ? କୁହା ଶୁକୁଆ ଜନମ ଭକୁଆ ବସିଛେ ଆସି ପାଗେ, କୁହା ଶୁକୁଆ ଜନମ ଭକୁଆ ବସିଛେ ଆସି ପାଗେ। ବାବୁରେ, ଶିକ୍ଷା ନେଇ କି ଦୀକ୍ଷା ନେଇ, ହଁ, ଜବାବ ଦଉଛେ ବନ୍ଧା କରରା ଲାଗେ। ବାବୁ, ଏଇଟା ସେକେଣ୍ଡ ବିପିନ ଆସିଛେ ବୋଲି ଭାବି ନେବ। ହଁ ବାବୁରେ, ବିନା ଶିକ୍ଷା ବିନା ଦୀକ୍ଷାରେ ବାବୁ ବିଦେଶ ନାଇଁ ଯିବୁ। ପାଠ ଯଦି ପଢିଥିବୁ ବାବୁରେ ବିଦେଶ ଯିବୁ, ପାଠ ଯଦି ନାଇଁ ପଢିଥିବୁ ବୋଲେ ନାଇଁ ଯିବୁ। ବାବୁରେ, କେଡ଼େ ଜିନ୍ସ ପ୍ୟାଣ୍ଟ ଇନସାନ ଡକ୍ଟର ଖୋଜି ଦେଇଥିବୁ। ସାଇନ ବୋର୍ଡ ସେ କାଣା ଲେଖା ହେଇଛେ ଦେଖ ବାବୁ ବୋଲେ। ଆଜ୍ଞା, ମୋବାଇଲ ଟିକେ ଲଗେଇ ଦିଅ ତ, ଫୋନ ଟିକେ ଧର ତ, ଏଇଟା କାହାର ଫୋନଟା ଆଇଲା ଦେଖ ତ ବାବୁ। ସେଥିଲାଗି କାଣା ବୋଲି ସେ କଥା ଅଛି ଜାଣିଛୁ?
କମେଣ୍ଟ କରିଦେବା।
ବିଦ୍ୟା ପଢିଥିଲେ ପାଦରେ ପୂଜା, ଆର୍ ବିଦ୍ୟା ନ ପଢିଲେ ବିଦେଶ ନ ଯା। ଯିବୁ ଭାଇ? ମୁଇଁ ଗୁଟେ ଗୁରୁ କରିଛେ ଯେ 20,000 15,000 ଟଙ୍କା ଦେଇକିରି ଖର୍ଚ୍ଚା କରିଛେ ନା ବୋ ମସିର, ତୁଇ 10 ଟଙ୍କିଟେ ମତେ ଆଣିକିରି ନା ଦେବୁ। ଆର୍ ସେ ଲଙ୍କାକେ ସେଟା କେନ୍ତା ହେଇଥିଲା କହତା ବାବୁ? ତୁଇ ଯଦି ହେତ୍କି ଜାଣିଛୁ, ବଂଶୀ ଘା ଧରତା।
ଶୁଣ ତ ଆଜ୍ଞା, ସେଟା ନାଇଁ କହିବ।
ହଁ ହଁ ବାବୁ, ବାବୁରେ ଶୁଣନ୍ତୁ ଆଜ୍ଞା, ବିନା ଶିକ୍ଷା ବିନା ଦୀକ୍ଷାରେ କେହି ନାହିଁ।
ବରଷା କୁସୁମ ଯେତେ ବାସନା ହେଲେ ଭମର ନାହିଁ ଯେ ହେଲା। ଆଜ୍ଞା କହୁନ୍ ଆମକୁ ବିନା ଶିକ୍ଷା ବିନା ଗୁରୁ ଆମେ ହଁ ଆଜ୍ଞା କହୁନ୍।
ଆପଣ ଯଦି ଠିକ ଅଛି, ଆପଣ କେନ୍ଦ୍ର ପଚରାବେ ପଚରନ୍, ଗୋଟେ ପ୍ରଶ୍ନ 5000 ଟଙ୍କା ମିଳିପାରି ଯାହାର ବହି ଦେଖିବେ ଉତ୍ତର ଦେବେ।
ସେଟା ଆପଣଙ୍କୁ କୁହାହେଇଛେ, ସେଟା ତ କୁହାହେଇଛେ, ତୁମେ କହିବ।
ବେଶ ବେଶ, ଆପଣ ମୁଇଁ ଆପଣଙ୍କର ନୁହେଁ ସାର୍, ଆଉ ଜଣେ କାଁ ବୋଲି ପଚାରୁଛନ୍।
ହଁ, ସେଇଟା ତ
ନାଇଁ, ଯଦି ଆପଣ ଜାଣିଛନ୍ ଷ୍ଟେଜକେ ଆସନ୍ତୁ।
ନାଇଁ ସାର୍, ହେତିକି ଭଗବାନ ନାଇଁ କରି କାଁ ହଁ ବା, ଆମେ ସେ ନାଇଁ ପିନ୍ଧିକି ଆଇସୁଁ ପ୍ୟାଣ୍ଟ ସାର୍ଟ ହେନ୍ତା କିନା ଧୁବୁଲା କିନା ତୁମର ଲେଖା ନା କାଇଁ ଯିମୁ ଭିତରକେ।
ଆର୍ ଆପଣଙ୍କର ଉତ୍ତର ତ ମୁଇଁ ଦଉଛେ, ଆପଣ ଅଧା ବାଟନୁ କେନ୍ତା ଛେକୁଛନ୍
ହେଟା ତ ସାର୍।
ବାବୁ? ଶୀଘ୍ର ଶୀଘ୍ର ଟିକେ ଆଗେଇ ଯିମା। ତ ବାବୁରେ, ସେ ମାରୀଚ ଯେତେବେଳେ ବାବୁରେ କୁରଙ୍ଗୀ ମୃଗ ରୂପ ଧରିକିରି ଆସିଛେ ବାବୁରେ, ଏଇ ସମୟରେ ମାୟା ମୃଗ ହେଇଛେ ସେ ବାବୁରେ। ସେ ଜାଣି ପାରିଥିଲା ଯେ ରାମଙ୍କ ହସ୍ତରେ ଯଦି ମୁଇଁ ମୃତ୍ୟୁ ହେବି ବାବୁରେ, ମୋର ବୈକୁଣ୍ଠପୁରରେ ସ୍ଥାନ ମିଳିବା ବୋଲି। ତ ସେଇ ସମୟରେ କାଣା ହେଇଛେ ବାବୁ ଜାଣିଛୁ? ସେ ଲଙ୍କାର ରାବଣ କହିଥିଲେ, ଯେତେବେଳେ ରାବଣ ରାମଚନ୍ଦ୍ରଙ୍କ ଶରରେ ତାର ମୃତ୍ୟୁ ଭେଦ ହବା, ସେ ସମୟରେ କାଁ ବୋଲିକି ଡାକିବ? ତ୍ରାହି ଲକ୍ଷ୍ମଣ ବୋଲିକି ଡାକିଥିବୁ। ସେ ଡାକ କିଏ ଶୁଣବା ବାବୁରେ? ସେ ଡାକ ଶୁଭ ସୀତା ମାତାଙ୍କ କାନରେ। ଆଉ ସୀତା ମାତା କାଁ କରବେ? ଲକ୍ଷ୍ମଣକେ ପଠାବେ ରାମଙ୍କ ପାଖକେ। ଆର୍ ସେ ସମୟରେ ଯାଇକିରି ମୁଇଁ ସୀତାଙ୍କୁ ସେ କୁଟୀର ଚୁରେଇକିରି ଆଣିବି ବୋଲି ଇଟା କଥା ଆଜ୍ଞା।
ଆଜ୍ଞା ସାର୍,
ବାବୁ, ଆଗ ହେଲା କି ନେ ହେଲା ଆଜ୍ଞା, ଶୁଣା ଜାନା
ସାରୁ ଅଛେ।
ଆଜ୍ଞା ହୋ, ଭୁଲ ଥିଲେ କ୍ଷମା ଦେବ ଆଖେ ବିଦୁ ସଦନ।
ତୁମେ ବାହା ହେଲା। ସାର୍, ଯଦି ପ୍ରଶ୍ନ କରୁଛ ଆଗେ ତମେ ତୁମେ ଆଗକୁ ଆଗକୁ ମୁଇଁ ନାଇଁ ଜାନି କାଁ।
ଆଜ୍ଞା ହୋ, ନିଜର ସନ୍ତାନ ବୋଲି ଭାବିଥିବ ମନା, ନିଜର ସନ୍ତାନ ବୋଲି ଭାବିଥିବ ମନା। ବାବୁ, ଆଗ ଅଳପ ବୟସ ନାଇଁ ବୁଦ୍ଧି ଜ୍ଞାନ।